ଆଜି କେଉଁ ଗୋଟେ କେସ୍ ନେଇକି ଆସିଛନ୍ତି?
ଦେଖନ୍ତୁ, ବର୍ଷକେ 12 ମାସ ତ ଆପଣ କେସ୍ ହିଁ ମୋର ଦେଖୁଛନ୍ତି। କିଛି କଣ୍ଟ୍ରୋଭର୍ସି କେସ୍ ଦେଖୁଛନ୍ତି, କିଛି ନେଗେଟିଭିଟି ଦେଖୁଛନ୍ତି ଆଉ କିଛି ପଜିଟିଭିଟି। କେତେବେଳେ ପୁରୁଷର ଗୋଟେ ନିର୍ଯାତିତ ହେଉଛନ୍ତି, କେତେବେଳେ ନାରୀ। ସେ ପ୍ରତ୍ୟେକଟି କେସ୍ ଜନମାନତା ଅତି ନିଖୁଣ ଭାବରେ ନିଭଉଛି ଏବଂ ସେଠି ଭିଜିଟ୍ କରୁଛି, ତାର ତନାଘନା କରୁଛି, ତାର ରିପୋର୍ଟ ନେଉଛି, ସବୁ ଜିନିଷ।
ଆଜିର କେସ୍ କ'ଣ ହେଇଛି?
ଆଜିର କେସ୍ ହେଉଛି, ଦେଖନ୍ତୁ, ପ୍ରତ୍ୟେକଟି ଘରେ ପରିବାର ଗୋଟେ କହିବାକୁ ଗଲେ ଗୋଟେ ଭଲ ପରିବାର ଥାଏ, ସାଂସାରିକ ଜୀବନ ଥାଏ। ଆଉ ଏଠି ନିଜ ଦିଅର ହିଁ କଳଙ୍କିତ ମୁଣ୍ଡେଇଛି କି ଦେଖନ୍ତୁ, ଯିଏ ଦିଅର ମା ସମାନ, ବଡ଼ ଭାଉଜ ମା ସମାନ ଆମ ପରିବାରରେ, ସେ ବଡ଼ ଭାଉଜକୁ ଆଜ୍ଞା ମାରିକି ତା ଦାନ୍ତ ଭାଙ୍ଗିକି ତାକୁ ଏମିତି ଦେଖନ୍ତୁ କେଉଁ ଭଳି ଭାବରେ କାମୁଡ଼ିଛି। ଏମିତି ଯଦି ସମାଜରେ ଏଇଭଳିଆ ଶାଶୁଘର ରହିବ, ପ୍ରତ୍ୟେକଟି ନାରୀ ଜାତି, ପ୍ରତ୍ୟେକଟି ମହିଳା ଆଉ କେଉଁଠି ସେଫ୍ଟି ଫିଲ୍ କରିବେନି। ସ୍ୱାମୀ ତାର ସୁରାଟରେ, ଯେତେବେଳେ ଶାଶୁଘରେ ସେ ରହିଛି ଆଜ୍ଞା, ଦିଅର ଅଛି ଘରେ, ଆମର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ଶାଶୁ ଦାନ୍ତ ଭାଙ୍ଗିଛି ଦେଖିପାରୁଥିବେ, ଆଉ ଦିଅର କାମୁଡ଼ିଛି କେମିତି ଦେଖିପାରୁଥିବେ। ଇଏ କିଏ, କେଉଁ ଭଳି ନୃଶଂସ ପରିବାର କି ଗୋଟେ ଝିଅଟେ ଶାଶୁଘରେ ବି ସେଭ୍ ନାହିଁ। ଯଦି ପେଟ୍ରୋଲ ପକେଇକି ମାରି ଦେଇଥାନ୍ତେ ଆଜ୍ଞା, କ'ଣ ହେଇଥାନ୍ତା? ତ ଏଠି ଦେଖୁଥିବେ କି ଆମ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅତି ଷ୍ଟ୍ରିକ୍ଟଲି ସବୁ ଜିନିଷ, ସବୁ କେସ୍କୁ ସମ୍ଭାଳୁଛନ୍ତି। ଗ୍ରାମ ଅଞ୍ଚଳରେ ଏଇ ଗୋଟେ ଗୋଟେ ଅଧିକାରୀଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ।
ମ୍ୟାଡ଼ାମ, କ'ଣ ପାଇଁ?
କ'ଣ ପାଇଁ ସିଏ ବେଟର କହିପାରିବେ କି କ'ଣ ହେଇଛି। ମା, ତୁମେ କୁହ।
ସେ ସୋଦାବନା କରୁଥିଲେ ମୋତେ।
ରୁହନ୍ତୁ, ରୁହନ୍ତୁ, ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପ୍ରବାସିନୀ ସାହୁ।
ଗାଁ କୋଉଠି?
ମୋ ଗ୍ରାମ ଗୁଠୁଣି, ଜିଲ୍ଲା ନୟାଗଡ଼।
ଆଚ୍ଛା, କ'ଣ ଘଟଣା ହେଇଥିଲା?
ସିଏ ସୋଦାବନା କରୁଥିଲେ ମୋତେ ଅଶ୍ଳୀଳ ଭାଷାରେ।
ସେମାନେ କିଏ?
ମୋ ଦିଅର ରାଘବ ଚନ୍ଦ୍ର ସାହୁ। ମୁଁ କହିଲି, କ'ଣ ପାଇଁ ମୋତେ ଶୋଧୁଛ କରୁଛ? କହିଲା ଖୁଣୁ କହିଲେ କି ମୁଁ ମାରିଦେବି, ଧରିଦେବି, ତୁ ମୋର କ'ଣ କରିବୁ ମୁଁ ଦେଖିବି। ଆଉ କହିକି ମୋ ଶାଶୁ ଶ୍ୱଶୁର ସେ ସେଇଠି ବି ଠିଆ ହେଇଥିଲେ, ସେମାନେ ବି କିଛି ପ୍ରତିବାଦ କଲେ ନାହିଁ। ମୁଁ କହିଲି, ଦେଖିବା କେମିତି ତମେ ମାରିବ, ତମେ କ'ଣ ମାରିଦେବ, ତମେ ତ ଶୋଧୁଛ କରୁଛ। ମୁଁ ମନା କଲା ଖୁଣୁ କି କାହିଁକି ଶୋଧୁଛ, ମୁଁ କହିଲା ଖୁଣୁ ତମେ କ'ଣ ଏମିତି ଧମକ ଦେଉଛ କରୁଛ କହିଲା ଖୁଣୁ ଆହୁରି ଉପରକୁ ଆସିକି ମୋ ଶାଶୁ ମୋତେ ପେଲି ଦେଲେ। ମୁଁ ଯେମିତି ତଳେ ପଡ଼ିଗଲି, ମୋ ଦିଅର ମୋ ଚୁଟି ଘୋଷାଡ଼ିକି ମୋତେ ଗାଲକୁ କାମୁଡ଼ି ଦାନ୍ତ ଭାଙ୍ଗି ଆଉ ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ମୁଁ ଏଠୁ ଖସିକି ପଳେଇ ଆସିଲି।
ଏ ବିଷୟରେ ଆପଣଙ୍କ ସ୍ୱାମୀକୁ ଜଣେଇଥିଲେ?
ହଁ, ସ୍ୱାମୀକି ଜଣେଇଛି।
ଏ ଘଟଣା କେବେକାର ଘଟଣା?
ଡିସେମ୍ବର 24 ତାରିଖ ରାତି।
ତାପରେ କ'ଣ କଲେ?
ମୁଁ ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଲି।
କେଉଁ ଥାନା?
ଖଣ୍ଡପଡ଼ା ଥାନାରେ ଦେଇଥିଲି ଏଫଆଇଆର୍।
ଆଚ୍ଛା, କ'ଣ କହିଲେ?
ସେ କହିଲେ କେସ୍ଟା ଫାଇନାଲ୍ କରିଦେବା। ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ ଦୋଷୀ ଦଣ୍ଡ ପାଉ, ମୁଁ ଫାଇନାଲ୍ କରିବିନି। ମୋତେ ସେ କ'ଣ ବି ଶୋଧିଲେ କଲେ, ମୁଁ ପ୍ରତିବାଦ କଲା ଖୁଣୁ ମୋତେ ବାଡ଼ିଆ ମାଡ଼ କରିକି ମୋ ଇଜ୍ଜତ ନେଉଥିଲେ। ମୁଁ ଏଫଆଇଆର୍ ଦେବି, ମୁଁ କେସ୍ ଫାଇନାଲ୍ କରିବିନି କହିଲା।
ଦିଅରଙ୍କର ଏମିତି ଯେଉଁ ଆଚରଣ, ଏହା ପ୍ରଥମ ଥର ଥିଲା ନା ପୂର୍ବରୁ କେତେ ଥର ଏମିତି ପ୍ରାୟ କରିଥିଲେ?
ହଁ, ସେ ଆଗରୁ ଏମିତି ସୋଦାବନା କରନ୍ତି, ସେମିତି ଉହୁଙ୍କିକି ଆସନ୍ତି। ମୁଁ ଆଉ କିଛି ବାଡ଼ିଆ ମାଡ଼ ବି କରନ୍ତି, ମୁଁ ଆଉ କିଛି।
କେତେ ବୟସ ତାଙ୍କୁ?
ହଁ, ତାଙ୍କୁ 30 ବର୍ଷ ହେବ। ହଁ, ବାହା ହେଇଛନ୍ତି, ତାଙ୍କର ପୁଅଟେ 2 ବର୍ଷର।
ଆପଣ ତାଙ୍କ ସ୍ତ୍ରୀଙ୍କ ଆଗରେ କହିନାହାନ୍ତି ଏସବୁ ବିଷୟ?
ତାଙ୍କ ସ୍ତ୍ରୀ ସେଠି ଆଗରେ ମଧ୍ୟ ଠିଆ ହେଇଥିଲେ।
ସ୍ତ୍ରୀ କ'ଣ ଜାଣିଶୁଣି, ମାନେ ସ୍ତ୍ରୀ, ଗୋଟେ ସ୍ତ୍ରୀ କେମିତି ଚାହିଁବ ଯେ ଅନ୍ୟ ତା ସ୍ୱାମୀ ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ଏମିତି ସମ୍ପର୍କ ରଖୁଥିବ?
ସେ କହିଲେ କି ମୁଁ ମାରିଦେବି ତ, କହିଲେ ଏମିତି ଇଜ୍ଜତ ନେଇକି ଆକୁ ମାରିଦେବି ଜୀବନରେ ଆଉ।
ଇଜ୍ଜତ ନେଇକି ମାରିଦେବାକୁ ଚାହୁଁଥିଲେ?
ହଁ।
ଆଉ କିଛି ମାନେ ଇଏରେ, ମାନେ ଆଉ କିଛି କାରଣ ପାଇଁ ମାରିବାକୁ ଚାହୁଁଥିଲେ?
ମୁଁ ଆଉ କହିପାରିବିନି ସେ ଆଉ କେଉଁ କାରଣ। ସେ ମୋତେ ମାରିଦେବାକୁ ଚାହିଁବେ, ମୁଁ ଏଠୁ ଜୀବନ ବିକଳ ଖସିକି ମୁଁ ପଳେଇ ଆସିଲି ବାହାରକୁ।
ଆଚ୍ଛା, ସ୍ୱାମୀକୁ ଜଣେଇଲେ ନା ଜଣେଇନାହାନ୍ତି?
ସ୍ୱାମୀକି ଜଣେଇଥିଲି।
କ'ଣ କହିଲେ?
ସେ କହିଲେ, ହଁ, କେସ୍ଟା ଫାଇନାଲ୍ କରିଦେବା। ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ କ'ଣ କେସ୍ ଫାଇନାଲ୍ କରିବି? ଦୋଷୀ ଦଣ୍ଡ ପାଇବ, ମୁଁ କେସ୍ ଫାଇନାଲ୍ କରିବିନି।
ଆଚ୍ଛା, ଆପଣଙ୍କ ଦିଅର ଏଭଳି କାହିଁକି କଲେ?
ସିଏ କ'ଣ ବି, ସିଏ ଏମିତି ତ ସଦାବେଳେ ଶୋଧନ୍ତି। ସିଏ କ'ଣ ବି ସିଏ କ'ଣ ରୁହନ୍ତି କରନ୍ତି, ସିଏ କହିପାରିବେ।
ଆଚ୍ଛା, କ'ଣ ପାଇଁ? କିଛି ତ ରିଜନ୍ ଥାଏ, ଜଣେ କାହିଁ ଖାଲିଟାରେ ଏମିତି କରିବ? କ'ଣ ପାଇଁ?
ସିଏ ଚାହାନ୍ତି ଯେ ମୁଁ ସେଇ ଘରେ ରହେନି କି ମୁଁ ଏଇ ଘରେ ଯେମିତି କହନ୍ତିନି ରହିବିନି କରିବିନି।
ଆଜ୍ଞା।
ହଁ।
ତ ଆପଣଙ୍କ ବାହାଘର କେତେ ବର୍ଷ ହେଲେ?
ମୋ ବାହାଘର 10 ବର୍ଷ ହେଇଗଲାଣି।
10 ବର୍ଷ ଭିତରେ ଦିଅର ଆଉ କେବେ ବି କେବେ ଏମିତି କିଛି କରିନଥିଲେ?
ହଁ, ଏମିତି ସୋଦାବନା କରନ୍ତି, ବାଡ଼ିଆ ମାଡ଼ କରନ୍ତି।
କେବେ ଇଜ୍ଜତ ନେବାକୁ ପ୍ରୟାସ କରନ୍ତି?
ଆଉ ସେ ବାଡ଼ିଆ ମାଡ଼ କରନ୍ତି, ମୁଁ ଖସିକି ଇଆଡ଼କେ ଆସେ ହେରିକି। ମୁଁ ମଝିରେ ମଧ୍ୟ ଏମିତି ମୋତେ ହଇରାଣ କରିଥିଲେ ଯେ ମୋ ବାପ ଘରେ ଝିଅଟାକୁ ଆଣିକି 3 ବର୍ଷ କାଳ ରହିଥିଲି।
ଆଚ୍ଛା, ଏଇ ଯେଉଁ ଦାଗଟି ଆମେ ଦେଖୁଛୁ ଗାଲରେ, ଏଇଟା କେବେର ଘଟଣା?
ଏଇ ଡିସେମ୍ବର 24 ତାରିଖ ରାତି ଘଟଣା।
ଡାକ୍ତର କ'ଣ କହିଛନ୍ତି?
ଡାକ୍ତର ସେ ରିପୋର୍ଟ ଲେଖିକି ଦେଇଛନ୍ତି।
ଭଲ ହେଇଯିବ ବୋଲି କହିଛନ୍ତି? ମାନେ ଦାଗ ଛାଡ଼ିବ, ମାନେ ରହିବ ନା?
ସେମିତି ଡାକ୍ତର କିଛି କହିନାହାନ୍ତି, ଚିହ୍ନ ଯିବ କି ନ ଯିବ ବୋଲିକି।
ଆଚ୍ଛା, ଥାନା ଅଧିକାରୀ କ'ଣ କହିଲେ ଯେତେବେଳେ ଆପଣ ଏଫଆଇଆର୍ ଦେଲେ, ତାପରେ ସେ କମ୍ପ୍ରମାଇଜ୍ କରିବା ପାଇଁ? ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ।
ସୁରାଟରେ ରହୁଛନ୍ତି।
ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ।
କେଉଁ ଝିଅ ସହିତ ଏମିତି ନ ହଉ।
ମାଡ଼ ହେଲାଣି, ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ।
ସବୁ ଏକ ଆପଣଙ୍କୁ ଅଲଗା କରି ସବୁ ଏକ ହେଇଯାଇଛନ୍ତି।
ସେ କହନ୍ତିନି, ମୋତେ କହୁନାହାନ୍ତି, ହଁ ତୁ ସେପଟେ କହନ୍ତି, ହଁ ତୁ ରହ ହେଇଠି ରହ, ତୁ ବାଡ଼ିଆ ମାଡ଼ ଖା ହେଇଠି ତୁ ରହ। ମୁଁ କହିଲି ମୋ ଜୀବନ ତ ଯିବ, ମୁଁ ସେଇଠି ରହିକି କ'ଣ କରିବି? ସେ ମୋତେ ଏତେ ସପୋର୍ଟ କରନ୍ତିନି, ତାଙ୍କ ଘର ଲୋକଙ୍କୁ ସପୋର୍ଟ କରନ୍ତି।
ଏମିତି କେଉଁ ଝିଅ ସହିତ ନ ହଉ, ଏମିତି ଏସବୁ ହେଉଛି ଗାଁ ମାନଙ୍କରେ।
ମୋର ଝିଅଟେ।
ଝିଅ ସେ ଘରେ କେମିତି ସେଫ୍ରେ ରହିବ?
ନାଇଁ, ଝିଅକୁ ମୁଁ ଆଣିକି ଆସିଛି ହେରି, ମୋ ଝିଅକୁ ଆଣିଛି ହେରି ଇଆଡ଼େ ମୋ ସାଥିରେ।